ଭାରତ ସରକାର ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା ପରେ ଚିନ୍ତାରେ ପାକିସ୍ତାନ। ଏନେଇ ପାକିସ୍ତାନର ସଂସଦରେ ମଧ୍ୟ ବଡ଼ ବିତର୍କ ଦେଖାଯାଉଛି। ତେବେ ପାକିସ୍ତାନର ସାଂସଦ, ପାକିସ୍ତାନର ପିଟିଆଇ ସାଂସଦ ସୈୟଦ ଅଲି ଜାଫର ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି, ଭାରତ ଯଦି ସିନ୍ଧୁ ଜଳକୁ ରୋକିଦିଏ ତେବେ ପାକିସ୍ତାନ ବହୁ ବିପଦରେ ପଡ଼ିବ। କାହିଁକିନା ପାକିସ୍ତାନର ଚାଷଠୁ ଆରମ୍ଭ କରି ଶିଳ୍ପ ସଂସ୍ଥା ପର୍ଯ୍ୟନ୍ତ ସବୁକିଛି ସିନ୍ଧୁ ଜଳ ଉପରେ ନିର୍ଭରଶୀଳ। ପାକିସ୍ତାନର 10 ଭାଗରୁ 9 ଭାଗ ଲୋକ ସିନ୍ଧୁ ଜଳ ଉପରେ ନିର୍ଭର କରନ୍ତି ଏବଂ ପାକିସ୍ତାନର ଚାଷ କାମଠୁ ଆରମ୍ଭ କରି ଶିଳ୍ପ ସଂସ୍ଥା ସବୁକିଛି ସିନ୍ଧୁ ଜଳ ଉପରେ ଯେତେବେଳେ ନିର୍ଭର କରେ ଏବଂ ପାକିସ୍ତାନର ଲୋକ ଯେତେବେଳେ ସିନ୍ଧୁ ଜଳ ଉପରେ ଅଧିକ ନିର୍ଭରଶୀଳ, ତେବେ ଏ ନେଇ କିଛି ବନ୍ଦୋବସ୍ତ କରାଯାଉ ବୋଲି ପାକିସ୍ତାନର ପିଟିଆଇ ସାଂସଦ ସୈୟଦ ଅଲି ଜଫର କହିଛନ୍ତି। ଯଦି ଭାରତ ସରକାର ସିନ୍ଧୁ ଜଳକୁ ରୋକି ଦିଅନ୍ତି ତେବେ ପାକିସ୍ତାନ କିପରି ବଞ୍ଚିବ, ସେ ନେଇ ମଧ୍ୟ ପାକିସ୍ତାନର ପିଟିଆଇ ସାଂସଦ ସୈୟଦ ଅଲି ଜାଫର ସଂସଦରେ ବଡ଼ ବିତର୍କ ଏନେଇ କରିଛନ୍ତି ଏବଂ ଏଣୁ ସେ କହିଛନ୍ତି ଯେ, ସୈୟଦ ଅଲି ଜାଫର କହିଛନ୍ତି, ଏଣୁ ପାକିସ୍ତାନର ସରକାର ସିନ୍ଧୁ ଜଳକୁ ନେଇ ଚିନ୍ତା କରିବାର ଆବଶ୍ୟକତା ଅଛି ବୋଲି ତାଙ୍କ ଦେଶର ସାଂସଦମାନେ ମଧ୍ୟ ଦାବି କରୁଛନ୍ତି। ତେବେ କୁହାଯାଉଛି, ବର୍ତ୍ତମାନ ସମୟରେ ସିନ୍ଧୁ ଜଳ ଚୁକ୍ତି ବାତିଲ କରିଛି ଭାରତ ସରକାର, ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ଆକ୍ସନ ନେଉଛି। ଇଣ୍ଡସ୍ ୱାଟର ଟ୍ରିଟି, ସିନ୍ଧୁ ଜଳ ଚୁକ୍ତି 1960 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ରାଷ୍ଟ୍ରପତି ଥିଲେ ଆୟୁବ ଖାନ। ସେହି ସମୟରେ ସିନ୍ଧୁ ଜଳ ଚୁକ୍ତି ହୋଇଥିଲା। କିନ୍ତୁ ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ପହଲଗାମରେ ଆତଙ୍କବାଦୀଙ୍କ ହମଲା ପରେ ଯେଉଁ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କଲେ, ଯେଉଁ ବର୍ବର କାଣ୍ଡ ଘଟାଇଲେ, ସେ ନେଇ ଭାରତ ସରକାର ପାକିସ୍ତାନ ଉପରେ ବଡ଼ ଆକ୍ସନ ମଧ୍ୟ ନେଇଛି। ପ୍ରଥମେ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରାଗଲା, ପରେ ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ କରାଗଲା ଏବଂ ପାକିସ୍ତାନର ଅନେକ ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ବ୍ୟାନ୍ କରିଥିଲା। ଅନେକ କିଛି ଆକ୍ସନ ନେଇଥିଲେ ଭାରତ ସରକାର ପାକିସ୍ତାନ ବିରୋଧରେ। ତେବେ ପ୍ରଥମ ଆକ୍ସନ ଥିଲା ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରାଯାଇଥିଲା। ତେବେ ଏ ନେଇ ଯେତେବେଳେ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରାଯାଇଛି ଏବଂ ଏପର୍ଯ୍ୟନ୍ତ ବି ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରୁଛି, ଆତଙ୍କବାଦୀଙ୍କୁ ପୋଷୁଛି ପାକିସ୍ତାନ, ତେବେ ଏ ନେଇ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରାଯାଇଛି। ତେବେ କୁହାଯାଉଛି, ଯେତେବେଳେ ଭାରତ ସରକାର ସିନ୍ଧୁ ଜଳ ଚୁକ୍ତି ବାତିଲ କରିଛନ୍ତି, ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା ପରେ ପାକିସ୍ତାନ ବି ବଡ଼ ଚିନ୍ତାରେ ପଡ଼ିଛି। କାହିଁକିନା ସିନ୍ଧୁ ଜଳ ଉପରେ ପାକିସ୍ତାନର ଚାଷ ନିର୍ଭର କରେ, ଶିଳ୍ପ ସଂସ୍ଥା ମଧ୍ୟ ନିର୍ଭର କରେ। ତେବେ ଯେତେବେଳେ ଆମେ ଦେଖୁଛନ୍ତି ସିନ୍ଧୁ ଜଳ ଚୁକ୍ତି ବାତିଲ ହେଇଛି, ବର୍ତ୍ତମାନ ସମୟରେ ପାକିସ୍ତାନ ମଧ୍ୟ କୌଣସି କାମ କରିପାରୁନି ଏବଂ ପାଣି ପାଇଁ ହାହାକାର ପରିସ୍ଥିତି ମଧ୍ୟ ପାକିସ୍ତାନରେ ଉପୁଜୁଛି। ଆମେ ଦେଖୁଛନ୍ତି ତାହା ଟିଭି ମାଧ୍ୟମରେ ଏବଂ ଅନେକ ନ୍ୟୁଜ୍ ଆସୁଛି ପାକିସ୍ତାନକୁ ନେଇ, ଯେତେବେଳେ ହାହାକାର ପଡ଼ିଛି ପାଣି ପାଇଁ ପାକିସ୍ତାନରେ, ସେ ସବୁ ମଧ୍ୟ ଆମେ ଦେଖୁଛନ୍ତି ଏବଂ ସେ ସବୁ ଉପରେ ଆମେ ମଧ୍ୟ ନ୍ୟୁଜ୍ ଆପଣଙ୍କୁ ଅପଡେଟ୍ ମଧ୍ୟ ଦେଉଛୁ। ତେବେ ଏ ନେଇ ଆଜି ବି ଯେତେବେଳେ ପାକିସ୍ତାନର ପିଟିଆଇ ସଂସଦରେ ଏକ ବଡ଼ ବୈଠକ, ଏକ ବଡ଼ ବିତର୍କ ଚାଲିଥିଲା ସଂସଦରେ, ତେବେ ପାକିସ୍ତାନର ପିଟିଆଇ ସାଂସଦ ସୈୟଦ ଅଲି ଜାଫର କହିଛନ୍ତି ଯେ ଯଦି ଭାରତ ସିନ୍ଧୁ ଜଳକୁ ରୋକିଦିଏ ତେବେ ପାକିସ୍ତାନ କିପରି ବଞ୍ଚିବ? କାହିଁକିନା ପାକିସ୍ତାନର 10 ଭାଗରୁ 9 ଭାଗ ଲୋକ ସିନ୍ଧୁ ଜଳ ଉପରେ ନିର୍ଭରଶୀଳ। ପାକିସ୍ତାନର ଚାଷ ଉପରେ, ଚାଷ କୁହନ୍ତୁ ଏବଂ ଶିଳ୍ପ ସଂସ୍ଥା ମଧ୍ୟ ସିନ୍ଧୁ ଜଳ ଉପରେ ନିର୍ଭରଶୀଳ। ଏବଂ ଆମେ ଯଦି କହିବା, ରିପୋର୍ଟ ମୁତାବକ ସିନ୍ଧୁ ଜଳ ଉପରେ ପାକିସ୍ତାନର 90% ନିର୍ଭରଶୀଳ ସେ କେବଳ ସିନ୍ଧୁ ଜଳ ଉପରେ। ତେବେ ଏ ନେଇ ଯେତେବେଳେ ଭାରତ ସରକାର ଗୋଟିଏ ପରେ ଗୋଟେ ବଡ଼ ଆକ୍ସନ ନେଉଛନ୍ତି ପାକିସ୍ତାନ ବିରୋଧରେ ଏବଂ ଏପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରାଯାଇଛି, ତେବେ କୁହାଯାଉଛି ଆଗକୁ ପାକିସ୍ତାନ ଆହୁରି ବଡ଼ ବିପଦ ପଡ଼ିବ ପାକିସ୍ତାନ ଉପରେ ଏବଂ ପାକିସ୍ତାନ ଉପରେ ଆହୁରି ମଧ୍ୟ ବଡ଼ ଆକ୍ସନ ନିଆଯାଇପାରେ। ଯଦି ସେ ପୁଣି ଥରେ ଭାରତ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରେ, ତେବେ ଭାରତ ସରକାର ସିଧା ସିଧା ଶୁଣାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ପାକିସ୍ତାନ ଯଦି ପୁନର୍ବାର ଆଉ ଥରେ ଭାରତ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରେ ତେବେ ତାର ପରିଣାମ କ'ଣ ହେବ ତାହା ସାରା ବିଶ୍ୱ ଦେଖିବ। କାହିଁକିନା ଯେତେବେଳେ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଉଦ୍ବୋଧନ ଦେଉଥିଲେ ଯେ ଅପରେସନ ସିନ୍ଦୁରକୁ ନେଇ, ସିନ୍ଦୁର ଯେତେବେଳେ ବାରୁଦ ହୁଏ ତାର ପରିଣତି କ'ଣ ହୁଏ, ତାର ପରିଣାମ କ'ଣ ହୁଏ, ସାରା ବିଶ୍ୱ ଦେଖିଲା। ଠିକ୍ ସେମିତି ପାକିସ୍ତାନ ଯଦି ପୁଣି କିଛି ବି ଭାରତ ଉପରେ ଆକ୍ରମଣ କରେ ତେବେ ଭାରତ ସବୁବେଳେ ପାଇଁ ସଜାଗ ରହିଛି। ଆମେ ଜାଣିଛନ୍ତି ଭାରତ କେମିତି ପୁଣି ପ୍ରତି ଆକ୍ରମଣ କରିବ ପାକିସ୍ତାନ ଉପରେ, ତାହା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧା ସିଧା ପାକିସ୍ତାନକୁ ଟାର୍ଗେଟ କରି କହିଥିଲେ, ପାକିସ୍ତାନକୁ ନିଶାନା କରି କହିଥିଲେ ମୋଦି। ତେବେ ଦେଖିବା ଆଗକୁ ଯେ ଭାରତ ସରକାର ଗୋଟିଏ ପରେ ଗୋଟିଏ ତ ଆକ୍ସନ ନେଉଛନ୍ତି ପାକିସ୍ତାନ ବିରୋଧରେ। ଏବେ ଯେଉଁ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରାଯାଇଛି ଏବଂ ସେ ନେଇ ପାକିସ୍ତାନର ଯେଉଁ ଚିନ୍ତା ଦିନକୁ ଦିନ ବଢୁଛି, ପିଟିଆଇ ସାଂସଦ ପାକିସ୍ତାନର ଯିଏ ଅଛନ୍ତି ସୈୟଦ ଅଲି ଜାଫର ମଧ୍ୟ ଏ ନେଇ କହିଛନ୍ତି ଯେ ପାକିସ୍ତାନର ଏଇ ଯେଉଁ ସିନ୍ଧୁ ଜଳ ଚୁକ୍ତି, ସିନ୍ଧୁ ଜଳକୁ ନେଇ ପାକିସ୍ତାନର ସରକାର ଏ ନେଇ ଚିନ୍ତା କରିବା ଆବଶ୍ୟକ।
ତେବେ ସୈୟଦ ଅଲି ଜାଫର କହିଛନ୍ତି, ଭାରତ ଯଦି ସିନ୍ଧୁ ଜଳକୁ ରୋକିଦିଏ ସମ୍ପୂର୍ଣ୍ଣ ଭାବରେ, ପାକିସ୍ତାନ ବହୁ ବିପଦରେ ପଡ଼ିବ। ଏବଂ ଅନ୍ୟପଟେ ଦେଖାଯାଉଛି ପାକିସ୍ତାନ ମଧ୍ୟ ତାର ଦୋମୁହାଁ ନୀତିକୁ ଛାଡୁନି। କାହିଁକି ନା ଆମେ ଏକଥା କାହିଁକି କହୁଛୁ ନା, ଯେତେବେଳେ ଭାରତ ପାକିସ୍ତାନ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛି, ପାକିସ୍ତାନର ଯୋଉ ସଂଗଠନ, ଯୋଉ ଆତଙ୍କୀ ସଂଗଠନ ଉପରେ ଯଦି କହିବା ଖୁବ ନିଶାନା କରି ଭାରତ ମଧ୍ୟ ଆଟାକ୍ କରିଥିଲା ଏବଂ ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡାକୁ ମଧ୍ୟ ଧ୍ୱଂସ କରିଥିଲା। ତେବେ ସୈୟଦ ଅଲି ଜଫର କହୁଛନ୍ତି, ଭାରତ ଯଦି ସମ୍ପୂର୍ଣ୍ଣ ଭାବେ ସିନ୍ଧୁ ଜଳକୁ ରୋକିଦିଏ ତେବେ ପାକିସ୍ତାନ ବହୁ ବିପଦରେ ପଡ଼ିବ। ଅନ୍ୟପଟେ ହାଫିଜ ସହିଦ ପୂର୍ବରୁ କହିଥିଲେ ଯେ ଯଦି ସିନ୍ଧୁ ଜଳକୁ ରୋକି ଦିଆଯାଏ, ଯଦି ସିନ୍ଧୁ ଜଳକୁ ଭାରତ ରୋକି ଦିଏ, ତେବେ ଭାରତର ନିଶ୍ୱାସ ବନ୍ଦ କରି ଦିଆଯିବ ବୋଲି ହାଫିଜ ସଇଦ କହିଥିଲେ। ଗତକାଲି ମଧ୍ୟ ପାକିସ୍ତାନର ଯିଏ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ, ସେ ମଧ୍ୟ ସମାନ କଥା କହିଥିଲେ ଯେ ଯଦି ସିନ୍ଧୁ ଜଳକୁ ଭାରତ ସରକାର ସିନ୍ଧୁ ଜଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଅନ୍ତି, ରୋକି ଦିଅନ୍ତି, ତେବେ ନିଶ୍ୱାସ ବନ୍ଦ କରି ଦିଆଯିବ ବୋଲି ପାକିସ୍ତାନର ଲେଫ୍ଟନାଣ୍ଟ ଜେନେରାଲ ମଧ୍ୟ ସମାନ କଥା କହିଥିଲେ। ଯାହା ହାଫିଜ ସରିଦ କହିଥିଲେ, ସମାନ କଥା କହିଥିଲେ ପାକିସ୍ତାନର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ। ତେବେ କୁହାଯାଉଛି ପାକିସ୍ତାନ, ଭାରତ ସରକାର ଯେତେବେଳେ ପାକିସ୍ତାନ ବିରୋଧରେ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ, ଆତଙ୍କବାଦୀ ଆଡ୍ଡାକୁ ଯେଉଁ ଲକ୍ଷ୍ୟ ଭେଦ କରି ଭାରତ ଯେଉଁ ଧ୍ୱଂସ କରୁଛି ପାକିସ୍ତାନର ଆତଙ୍କବାଦ ଆଡ୍ଡାକୁ, ତାପରେ ବି ପାକିସ୍ତାନର ମୁହଁ ଫୁଟାଣି ବର୍ତ୍ତମାନ ସମୟରେ କମିନି। ଗୋଟିଏ ପରେ ଗୋଟିଏ ବିବାଦୀୟ ମନ୍ତବ୍ୟ ଦେଉଛନ୍ତି ପାକିସ୍ତାନ ଏବଂ ତାକୁ ନେଇ ମଧ୍ୟ ଲଜ୍ଜିତ ହେଉଛି ପାକିସ୍ତାନ। ତେବେ ଦେଖିବା ଆଗକୁ ବାକି ରହିଲା ଯେ ଭାରତ ସରକାର ପାକିସ୍ତାନ ଉପରେ, ଯଦି ପାକିସ୍ତାନ ଭାରତ ଉପରେ କିଛି ବି ଆଟାକ୍ କରେ, ପରବର୍ତ୍ତୀ ସମୟରେ ଭାରତ ସରକାର ମୁହଁତୋଡ଼ ଜବାବ ଦେବେ ପାକିସ୍ତାନ ଉପରେ। ଏହା ସାରା ବିଶ୍ୱ ଥରେ ଦେଖି ସାରିଛି। ଏବଂ ତାପରେ ଯଦି ପାକିସ୍ତାନ କିଛି ଏମିତି ହମଲା କରେ ଭାରତ ଉପରେ, ଭାରତ ମଧ୍ୟ କଡ଼ା ଜବାବ ଦେବା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧା ସିଧା ପାକିସ୍ତାନକୁ ଟାର୍ଗେଟ କରି, ପାକିସ୍ତାନକୁ ନିଶାନା କରି ଶୁଣାଇ ଦେଇଛନ୍ତି। ଆଗକୁ ଦେଖିବା ବାକି ରହିଲା ଯେ ଯଦି ପାକିସ୍ତାନ ଏମିତି କିଛି ହମଲା କରେ ଭାରତ ଉପରେ, ଭାରତ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।